ଦର୍ଶକ ବନ୍ଧୁ, ଗଞ୍ଜାମ ସେନା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା, ଯେଉଁମାନେ ବାହାରି ରାଜ୍ୟକୁ ଯାଉଛନ୍ତି ସେମାନଙ୍କର ଶରୀର ବହୁତ ମାତ୍ରାରେ ଖରାପ ହୋଇଥାଏ। ତାହାର କାରଣ ହେଉଛି ସେମାନେ ଯେଉଁ ପାଣିରେ ଗାଧଉଛନ୍ତି, ସେ ପାଣିରେ ଗାଧେଇବା ଦ୍ୱାରା ସେମାନଙ୍କର ସ୍କିନ୍କୁ ଧରିକି ନିଜ ଶରୀରର ଯେକୌଣସି ପ୍ରକାରର ରୋଗ ଯଥା ଶୀଘ୍ର ଆସିଥାଏ। ଦର୍ଶକ ବନ୍ଧୁ, ଏହାର ପ୍ରତିକାର ବହୁତ ହି ଆୟୁର୍ବେଦିକ ଔଷଧୀୟ ଗୁଣରେ ଦେଖିବାକୁ ମିଳିବ। ବହୁତ ହି ସହଜ ଆଉ ସରଳ ଉପାୟ, ଯାହା ଆପଣମାନଙ୍କୁ କରିବା ଆଉ ଜାଣିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ କରି, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ ମିଳିଯିବ, ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ ହେଲେ ଆପଣଙ୍କ ପାଖରେ ପହଞ୍ଚିବ। ହଁ ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ରକ୍ତ ଚନ୍ଦନ ଗଛର ଛାଲି ସଙ୍ଗେ କିଛି ବେଲ ଗଛର ଚେରକୁ, ଏ ଦୁହିଁକୁ ଏକତ୍ରିତ କରି ଏହାକୁ ଭଲ ଭାବେ ବାଟି ନିଅନ୍ତୁ। ବାଟିଲା ପରେ ଯେଉଁମାନଙ୍କର ଦେହ ବାହାରେ ରାଜ୍ୟକୁ ଯାଇକି ପାଣିରେ, ଖାସ କରି ପାଣିରେ ଯେଉଁମାନଙ୍କର ଦେହ ବହୁତ ମାତ୍ରାରେ ଖରାପ ହେଉଥାଏ, ତ ସେମାନଙ୍କୁ ଆଉ ଗୋଟିଏ ଚାମଚ ନାଖେ ଗରମ ପାଣିରେ ମିଶେଇକି ଯଦି ପିଅନ୍ତି, ତାହେଲେ ଆପଣମାନଙ୍କର ଶରୀର କେବେ ବି ଯେକୌଣସି ପାଣିରେ ଗାଧେଇବା ଦ୍ୱାରା ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ ହଉ, ଚାହେ ଶରୀରର ଯେକୌଣସି ପ୍ରୋବ୍ଲେମ, କେବେ ବି ହବନି। ତ ଦର୍ଶକ ବନ୍ଧୁ, ଏ ଟ୍ରିକ୍କୁ କଲେ ଆପଣମାନଙ୍କର ଜୀବନରେ କେବେ ବି ଯେକୌଣସି ରାଜ୍ୟ ହଉ, ଯେକୌଣସି ସହର ହଉ, ଯେକୌଣସି ଜାଗାକୁ ଆପଣ ଯାଇପାରିବେ ଆଉ ଯେକୌଣସି ପାଣିରେ ଆପଣ ଗାଧେଇ ପାରିବେ, କିଛି ବି ଅସୁବିଧା ହବ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଆଉ ଗୋଟିଏ ଟ୍ରିକ୍ ରହିଛି, ଆଉ ଯାହାକି ଖାଇବା ଉପରେ। ଯେକୌଣସି ରାଜ୍ୟର ଖାଦ୍ୟ ଯଦି ଆପଣ ଖାଉଛନ୍ତି, ତାହେଲେ ଯଦି ଆପଣଙ୍କୁ ଅଜିନିଆ ଲାଗେ, ଆମ୍ବିଳି ହେକୁଡ଼ି ଆସୁଥାଏ, ପେଟ ଦରଜ ହେଉଥାଏ, ତାହେଲେ ଆପଣମାନଙ୍କୁ ଏ ଟ୍ରିକ୍ଟି କରିବା ଆଉ ଜାଣିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଧନିଆ, ଜିରା, ଲବଙ୍ଗ ଆଉ ଇଲାଇଚି, ଏ ଚାରି ଦ୍ରବ୍ୟକୁ ଭଲ ଭାବେ ବାଟି ଗୋଟିଏ ସଫା ଡବାରେ ରଖି ନିଅନ୍ତୁ। ଠିକ ଅଛି। ଏହାକୁ ଖାଦ୍ୟ ଖାଇବା ପରେ ଗୋଟେ ଅଧଘଣ୍ଟା ପରେ ଏହାକୁ 2 ଚାମଚ ଗରମ ପାଣିରେ ମିଶେଇକି ଡେଲି ପିଅନ୍ତୁ ଆଜ୍ଞା। ଆପଣମାନଙ୍କର ଶରୀରରେ ଯେକୌଣସି ଖାଦ୍ୟ ଥାଉ ନା କାହିଁକି, ସବୁକୁ ହଜମ କରିବାର ଏଇଟା ଗୋଟିଏ ଆୟୁର୍ବେଦିକର ସବୁଠୁ ଭଲ ଉପାୟ, ଯାହାକି ଆପଣମାନଙ୍କୁ କରିବା ଆଉ ଜାଣିବା ଦରକାର। ଏ ଭିଡ଼ିଓଟି କାହା ଉପରେ ହେଇଛି, ଆପଣମାନେ ନିଶ୍ଚିତ ଜାଣିପାରିଥିବେ। ଆମର ଟ୍ରାଭେଲର ଭାଇ, ଯିଏକି ବାହାରି ରାଜ୍ୟକୁ ବହୁତ ମାତ୍ରାରେ ଯାଇକି ଦେହକୁ ଖରାପ କରିକି ଆମ ପାଇଁ ବହୁତ ବଢିଆ ବଢିଆ ବ୍ଲଗ ବନାଉଛନ୍ତି। ତ ଯଥାଶୀଘ୍ର ମୁଁ ଭାବେ କି ଏ ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚୁ। ଯେବେ ବି ଓଡ଼ିଶା ତାଙ୍କେ ଆସୁଛନ୍ତି, ତାହେଲେ ଏସବୁ ଦ୍ରବ୍ୟକୁ ନେଇକି ନିଜେ ଇସ୍ତେମାଲ କରନ୍ତୁ, ଦେଖିବେ ତାଙ୍କ ଦେହ ଟୋଟାଲି ଖରାପ ହବନି। ତ ଦର୍ଶକ ବନ୍ଧୁ, ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାକି ଯେଉଁମାନେ ଟ୍ରାଭେଲର ଲୋକମାନେ ରହିଥାନ୍ତି, ସେମାନଙ୍କୁ ଏ ଟ୍ରିକ୍ ଜାଣିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ କରି, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ ମିଳିଯିବ, ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ ହେଲେ ଆପଣଙ୍କ ପାଖରେ ପହଞ୍ଚିବ। ତ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକକୁ ନେଇକି। ତବ ତକ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ମାତାଜୀ।